ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଆଉ ବାହୁଡ଼ାରେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ବୋଲି ପଦଟି ଆଜି ଲେଖିଦିଅନ୍ତୁ କମେଣ୍ଟରେ। ଓମ୍ ସାଇରାମ ଆଉ ଜୟ ଜଗନ୍ନାଥ ଦୁଇଟା ନିହାତି ଭାବରେ ଲେଖିବେ। ଆପଣଙ୍କର ଘର ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ଦୂର ହେଇଯିବ, ସୁଖ ସାଉଣ୍ଡିକିରି ଆସିବ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ। ବାବାଙ୍କୁ ଡାକନ୍ତୁ, ଦୂରରେ ଥିଲେ ମଧ୍ୟ ବାବା ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଣ୍ଡିକିରି ଆଣିବେ। ଆଉ ସବୁଦିନ ବାବାଙ୍କର ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଚାଲ ଯିବା, ଏବେ ବାବାଙ୍କୁ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରିବା ଭିତରେ ମୁଁ ଆପଣମାନଙ୍କୁ ଶୁଣାଉଛି ଗୋଟିଏ ଜଗନ୍ନାଥଙ୍କର ଭଜନ। ଆପଣମାନେ ତ ପ୍ରଥମେ ଗୁଣ୍ଡିଚା ଦିନ ମଧ୍ୟ ଶୁଣିଛି, ଆଜି ବାହୁଡ଼ାରେ ମଧ୍ୟ ସେଇ ଭଜନଟି ଶୁଣାଉଛି। ଆପଣମାନେ ପ୍ଲିଜ୍ ବୋର୍ ହେବେନି ଆଉ ସମସ୍ତେ ଶୁଣିବେ ଆଉ ଜୟ ଜଗନ୍ନାଥ ବୋଲି ପଦଟିଏ ନିହାତି ଭାବରେ ଲେଖିଦେବେ। ଚାଲ ଯିବା ଏବେ, ମାନେ ବାବାଙ୍କୁ ଦର୍ଶନ ଭିତରେ ଦର୍ଶନ କରୁଥିବେ ଆଉ ଭଜନଟା ମଧ୍ୟ ଶୁଣୁଥିବେ। ଚାଲ ଯିବା, ଏବେ ବାବାଙ୍କୁ ଦର୍ଶନ କରିବା ଆଉ ଭଜନଟି ମଧ୍ୟ ଶୁଣିବା। ଚାଲ।
ଓମ୍ ସାଇରାମ।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମେର ସେ ହୁଏ ବିଭୋର, ସଭିଙ୍କୁ କରାଇ ସଂସାର ତାର। ନାଚୁଛି ଗାଉଛି ନାଚି ନ ଯାଉଛି, ଏ ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଦୁଲୁ ତୋର ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତରଟି ଚାହାନ୍ତି ନଦିଆବାସୀ, ନବଦୀପ ଚାହିଁ ଦିଅନ୍ତି ହସି। ହରି ବୋଲ ଦିଅ ଭକତବାସୀ, ହୁଳ ହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳ ହୁଳି ଦିଅ, ହରି ବୋଲ ଦିଅ ହୁଳ ହୁଳି ଦିଅ। ବସନ୍ତ ବାହା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାହା ସୁଲୁ ସୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଓମ୍ ସାଇରାମ, ଓମ୍ ସାଇରାମ।
ବାବାଙ୍କ ପାଇଁ ଆଜି ମୁଁ ବାହୁଡ଼ା ଯାତ୍ରାରେ ଗୋଟିଏ ଭଜନଟି, ଜଗନ୍ନାଥ ଭଜନଟି ଶୁଣେଇଛି। କାହିଁକି ନା ବାବା ହେଉଛନ୍ତି ସବୁ ଅବତାର, ମାନେ ବାବା ହେଉଛନ୍ତି ସାଇ ଅବତାର, ତାଙ୍କେ ଜଗନ୍ନାଥ, ତାଙ୍କ ରୂପରେ ସବୁ ବିଷ୍ଣୁ ସବୁ ବିରାଜମାନ। ମାନେ ସେଥିପାଇଁ ଆଜି ମୁଁ ବାହୁଡ଼ା ଯାତ୍ରାରେ ଭଜନଟି ଶୁଣେଇଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟରେ ଜୟ ଜଗନ୍ନାଥ, ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଜଣେଇବେ। ଆଉ ଚାଲ ଏବେ ବାବାଙ୍କୁ ଆପଣମାନେ ତ ଦର୍ଶନ କଲେ, ବାବା ଆଜି କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଜି ତ ହେଉଛି ଆମର ଅଶୌଚ ଆହୁରି ଯାଇନି, ମାନେ ଅଶୌଚ ଗଲା ପର୍ଯ୍ୟନ୍ତ ଦୀପାଲି ପୂଜା କରିବ। ଆପଣମାନଙ୍କୁ ଦେଖୁଥିବେ ପୂଜାରେ କେମିତି ଆପଣମାନଙ୍କୁ ଭଲ ଲାଗୁଛି, ବାବା କେତେ ଦର୍ଶନରେ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟରେ ସମସ୍ତେ ଜଣେଇବେ। ଆଉ ଜୟ ଜଗନ୍ନାଥ, ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଜଣାଇ ଦିଅନ୍ତି। ଭଜନଟି କେମିତି ଲାଗିଲା ଆପଣମାନଙ୍କୁ? ମୁଁ ତ ଗୋଟେ କଣ୍ଠଶିଳ୍ପୀ ନୁହେଁ, ମାନେ ଏମିତି ଗାଇଦେଲି କେବଳ ଭଗବାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଓମ୍ ସାଇରାମ। ପ୍ଲିଜ୍ ଯଦି ଭଜନଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏମିତି ଆଜି ଅଶୌଚ ହେଇଯାଇଛି, କିନ୍ତୁ ମୋତେ କିଛି ଭଲ ଲାଗୁନି, କାହିଁକି ନା ଭଗବାନଙ୍କର ପୂଜା ଯଦି ମୁଁ ନ କରେ ମୋ ମନ କିଛି ଭଲ ଲାଗେନି। ମୋତେ କିଛି ବି ମାନେ ଏମିତି ଲାଗେ ଯେ ମାନେ କିଛି ହଜିଯାଇଛି, କିଛି ଏମିତି କ'ଣ ହେଇଯାଇଛି, ଏମିତି ଲାଗେ। ମୋତେ ଭଲ ଲାଗେନି। ଭଗବାନ ବିନା ମୁଁ ଅଧୁରା, ମୋ ବିନା ଭଗବାନ ଯେମିତି ଅଧୁରା, ମୁଁ ଭଗବାନଙ୍କ ବିନା ଅଧୁରା। ଭଗବାନଙ୍କର ମାନେ ପୂଜା ବିଧି କରୁଥିବି, ବାବା ବହୁତ ଖୁସି ହେଇଥାନ୍ତି। ମାନେ ମୁଁ ଫିଲ୍ କରେ ବାବାଙ୍କ ମୁଖରୁ ଦେଖିଲା ପରେ, ମାନେ ମୁଁ ସ୍ୱପ୍ନରେ ବି ଦେଖିଥାଏ। ମାନେ ବହୁତ ଦିନ ଥରେ ଆମର ବହୁତ ଦିନ ସୁତ୍ରିକା ଧରିକି ଲାଗିଥିଲା, ମାନେ ଅନ୍ୟ ଲୋକ ତ ପୂଜା କରିବାକୁ ବାଧ୍ୟ, ସେତେବେଳେ ଦୀପାଲି ବାହା ହେଇନଥିଲା। ମାନେ ବାବା ଆସିକିରି ମୋତେ କହିଲେ, ତୁ ଖାଇବାକୁ ଦେଇନୁ ମୋତେ କେତେ ଦିନ ହେଲା, ମୋତେ ଟୋଟାଲ୍ କିଛି ଭଲ ଲାଗୁନି। ମୁଁ ବାବାଙ୍କର ପାଖରେ ଥାଇକିରି କହୁଛି, ମାନେ ମିଛ କହୁନି। ମୋତେ ବହୁତ ସେଦିନ ଖୁସି ଲାଗିଥିଲା, କାନ୍ଦ ବି ଲାଗିଥିଲା। ବାବା କ'ଣ କରିବି, ଏମିତି ତ ଲାଗୁଛି, ସଂସାର ଜଞ୍ଜାଳ ଭିତରେ ରହୁଛି, ମାନେ ଆମର ତ ଫ୍ୟାମିଲିକି ନେଇକିରି ସମସ୍ତଙ୍କୁ ନେଇକିରି ଗୋଟେ ଆମେ ଯାହା କିଛି ଆମେ ଛୁଆଁ ଛୁତି ଭଲ ମନ୍ଦ ତ ଦେଖିବାକୁ ପଡ଼ୁଛି। ସେଥିଯୋଗୁରୁ ମାନେ ଅଶୌଚ ଏମିତି ଲାଗିଲା ଯେ କଣ୍ଟିନ୍ୟୁ ଆମର ଗୋଟେ 2 ମାସ କଣ୍ଟିନ୍ୟୁ ଏମିତି ଲାଗିଲା ଅଶୌଚ। ଏମିତି ହେଇକିରି ସେଇଥର ମୁଁ ବାବାଙ୍କୁ ପୁରା ଇଏ କଲି। ସେଥିଯୋଗୁରୁ ମୁଁ ଭାବୁଛି ମୋ ବିନା ବାବା ଅଧୁରା, ବାବା ବିନା ମୁଁ ଅଧୁରା। ସେଥିଯୋଗୁରୁ ଆମେ ବାପା ଝିଅ ଏମିତି ଦୁଇ ଜଣକୁ ଦୁଇ ଜଣଙ୍କୁ ପୁରା ଆପଣେଇ ନେଇଛୁ ଯେ ଆଉ ତାଙ୍କେ ମୋତେ ଛାଡ଼ି ପାରୁନାହାନ୍ତି, ମୁଁ ତାଙ୍କୁ ଛାଡ଼ି ପାରୁନି, ଏମିତି ଚାଲିଛି। ମାନେ ଭଗବାନଙ୍କ ବିନା ମୋର ଆଉ କିଛି ନାହିଁ, ଖାଲି କେବଳ ଭଗବାନ ହିଁ ଭଗବାନ। ମୋତେ ମୁଁ ଗୋଟେ ଈଶ୍ୱର ବିଶ୍ୱାସୀ, ମାନେ ଏବେ ନାହିଁ, ମୁଁ ଯେବେଠୁ ବାହା ନ ହେବା ପୂର୍ବରୁ ସେବେଠୁ ମୁଁ ବହୁ ଈଶ୍ୱର ବିଶ୍ୱାସୀ। ଭଗବାନଙ୍କ ସମସ୍ତେ ଏମିତି ଦେଖନ୍ତୁ, ମାନେ ସୁଖ ଦୁଃଖ ଲାଗିଥିବ, ଭାବନି ଯେ ଦୁଃଖ ତ ଆସୁଛି କାହିଁକି ଭଗବାନ ଡାକେ, ନା ନା, ମଣିଷ ଜୀବନ ହେଉଛି ଦୁଇ ପ୍ରକାର, ମାନେ ସୁଖ ଅଛି ବୋଲେ ଦୁଃଖ ବି ଅଛି, ଦୁଃଖ ଅଛି ବୋଲେ ସୁଖ ବି ଅଛି। ପୁରୁଷ ଆଉ ନାରୀ, ସୁଖ ଆଉ ଦୁଃଖ, ଭଲ ମନ୍ଦ ସବୁ ମାନେ ଦୁଇ ପ୍ରକାର ଅଛି, ସ୍ୱାଦ ଅସ୍ୱାଦ ମାନେ ଦୁଇ ପ୍ରକାର, ସବୁରେ ଦୁଇ ପ୍ରକାର ଅଛି। ସେଥିଯୋଗୁରୁ ଆମେ କାହିଁକି ଭଗବାନଙ୍କୁ କେବେ ବି ଦୋଷ ଦେବାନି। ଆଉ ଭଗବାନଙ୍କୁ ଏମିତି ସମସ୍ତେ ମାନନ୍ତୁ। ଆଉ ଭଗବାନ ବିଷୟରେ ସବୁ ଯାହା କିଛି ମୁଁ କହୁଛି, ପ୍ଲିଜ୍ ଆପଣମାନଙ୍କୁ ଯଦି ଖରାପ ଲାଗୁଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ କହୁଛି ଯଦି କିଛି ଭୁଲ କହିଦେଉଥାଏ। ଏମିତି ବା ଭଗବାନଙ୍କୁ ସମସ୍ତେ ମାନନ୍ତୁ। ଆଉ ଭଗବାନଙ୍କୁ ମାନେ ପାଖରେ ଯଦି ଏମିତି ଆପଣଙ୍କର କେଉଁଠି ନା କେଉଁଠି ଯଦି ତ ମନ୍ଦିର ତ ଏମିତି କେଉଁଠି ଥାଏ ନଥାଏ ନାହିଁ, ପ୍ରତ୍ୟେକ ଦିନ ଯାଇକରି ଟିକେ ଗୋଟିଏ ଦିନ ମଧ୍ୟ, ମାନେ ପ୍ରତ୍ୟେକ ଦିନ ଗଲେ ନହେଲେ ନାହିଁ, ମାନେ ଥରେ ମାସକୁ ଥରେ ଅଧେ ମଧ୍ୟ ଯାଇକରି ଭଗବାନଙ୍କୁ ଦର୍ଶନ କରିକିରି ମୁଣ୍ଡିଆଟିଏ ମାରିକି ତାଙ୍କ ପାଖରେ ଅଧଘଣ୍ଟାଏ ଟାଇମ୍ ଦିଅନ୍ତୁ। ଆମେ ତ ସଂସାର ଜଞ୍ଜାଳ ଭିତରେ ଅଛନ୍ତି, କାହିଁକିନା ଆମେ ବାହାରି ପାରିବାନି, ତା ବୋଲି ଆମେ ଭଗବାନ ପାଇଁ ମଧ୍ୟ ଅଳ୍ପ ଟିକେ ସମୟ ତାହିରୁ କାଢ଼ିବା, ଭଗବାନ ମନ୍ଦିରକୁ ଟିକେ ଯିବା, ଯାଇକରି ଅଳ୍ପ ସମୟ ଟିକେ ବସିବା, ଯାହା କିଛି ଆମର ହୃଦୟରେ ଅଛି ସବୁ ଖୋଲି ଖାଲିକିରି କହିଦେବା। ଯଦି ଏମିତି କରିବା ନା ବହୁତ ଭଲ ହେବ ଆମର। ମାନେ କଳିଯୁଗରେ ହେଉଛନ୍ତି ଭଗବାନ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ଭଗବାନଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ ଆଉ ଓମ୍ ସବୁଦିନେ ଓମ୍ ସାଇରାମ ବୋଲି କୁହନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି, ସବୁ ମାନେ ଯାହା କିଛି ପ୍ରୋବ୍ଲେମ୍ ଥିବ ସବୁ ଦୂର ହେଇଯିବ। ଚାଲ ଏବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ରହିଲି, ଓମ୍ ସାଇରାମ।